ଲିପଷ୍ଟିକ୍ କିଣିବା ମହିଳାଙ୍କୁ ପଡ଼ିଲା ମହଙ୍ଗା। ଅନଲାଇନ୍ ଅର୍ଡର କରିଥିଲେ ଗୋଟିଏ ଲିପଷ୍ଟିକ୍, ହେଲେ ୩୦୦ ଟଙ୍କା ବଦଳରେ ହରାଇଲେ ପୂରା ୧ ଲକ୍ଷ ଟଙ୍କା। ସାଇବର ଫ୍ରଡ୍କୁ ନେଇ ଆସିଛି ଆଉ ଏକ ମାମଲା। ଦେଖୁ ଦେଖୁ ମହିଳାଙ୍କ ଆକାଉଣ୍ଟ ହୋଇଗଲା ପୁରା ଖାଲି। ମୁମ୍ବାଇରେ ରହୁଥିବା ମହିଳା ଜଣଙ୍କ ପେଶାରେ ଜଣେ ଡାକ୍ତର। ସେ ଜଣାଶୁଣା କମ୍ପାନୀର ଲିପଷ୍ଟିକ୍ ଅନଲାଇନ୍ରେ ଅର୍ଡର କରିଥିଲେ, ହେଲେ ପ୍ରତି ବଦଳରେ ତାଙ୍କୁ ୧ ଲକ୍ଷ ଟଙ୍କା ହରାଇବା ପାଇଁ ପଡ଼ିଛି। ମହିଳାଙ୍କଠାରୁ ସାଇବର ଫ୍ରଡ୍ ଜଣକ ଚାଲାକି କରି ୧ ଲକ୍ଷ ଟଙ୍କା ନେଇଯାଇଛି। ୩୦୦ ଟଙ୍କାର ଲିପଷ୍ଟିକ୍ ବାବଦକୁ ୧ ଲକ୍ଷ ଟଙ୍କା ହରାଇବା ପାଇଁ ପଡ଼ିଛି। ଅନଲାଇନ୍ରେ ୩୦୦ ଟଙ୍କା ଦେବାକୁ ଥିଲା, ମାତ୍ର ତାଙ୍କଠାରୁ ଲକ୍ଷେ ଟଙ୍କା ସାଇବର ଫ୍ରଡ୍ ନେଇଯାଇଛି। ଅର୍ଡରର କିଛି ଦିନ ପରେ ଗୋଟିଏ ମେସେଜ ଆସିଥିଲା। ମେସେଜରେ ପାର୍ସଲ ଡେଲିଭରି ହେବା ପାଇଁ, କିନ୍ତୁ ସେତେବେଳେ ସେମିତି କିଛି ପାର୍ସଲ ଡେଲିଭରି ହୋଇନଥିଲା। ଡାକ୍ତର ଜଣକ ପାର୍ସଲ ପାଇନଥିବା କହିଥିଲେ। ଫ୍ରଡ୍ ଜଣକ ନିଜର କୁବୁଦ୍ଧି ଲଗାଇ ମହିଳା ଡାକ୍ତରଙ୍କୁ କହିଥିଲା କି ଇ କମର୍ସ ପ୍ଲାଟଫର୍ମର କଷ୍ଟମର କେୟାର ଏକ୍ଜିକ୍ୟୁଟିଭଙ୍କ ସହ ଯୋଗାଯୋଗ କରନ୍ତୁ। କିନ୍ତୁ ସେହି ସମୟରେ ମହିଳାଙ୍କୁ ଏକ କଲ୍ ଆସିଥିଲା। ସେଥିରେ ତାଙ୍କୁ କୁହାଯାଇଥିଲା କି ତାଙ୍କର କିଛି ପାର୍ସଲ ହୋଲ୍ଡ ହୋଇଯାଇଛି, ଯେଉଁଥିପାଇଁ ମହିଳାଙ୍କୁ ୨ ଟଙ୍କା ପଠାଇବାକୁ କହିଥିଲା ଏବଂ ଏହି ଲିଙ୍କ ପଠାଇଥିଲା। ଲିଙ୍କ ଉପରେ ମହିଳା ଡାକ୍ତର ଜଣକ କ୍ଲିକ୍ କରିଥିଲେ। ଏହାପରେ ମେସେଜ ଆସିଥିଲା, କିନ୍ତୁ ଆକାଉଣ୍ଟରୁ ପ୍ରଥମେ ୯୫,୦୦୦, ତାପରେ ୫,୦୦୦ ଟଙ୍କା କଟିଯାଇଥିଲା। ଏହାପରେ ମହିଳା ଜଣକ ପହଞ୍ଚି ଏନେଇ ଅଭିଯୋଗ କରିଥିଲେ ଥାନାରେ। ପୋଲିସ ଏହି ଘଟଣାକୁ ଗୁରୁତର ସହ ନେଇ ଅଧିକ ତଦନ୍ତ ଜାରି ରଖିଛି। ରିପୋର୍ଟ, ନିରପେକ୍ଷ।